ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଦେଖୁନ୍, ଆଜି ପୁରା ଫ୍ୟାମିଲି ଯାଇଛୁଁ, ମାନେ ଇଶାନ ଆଉ ପରୀ ବି। ଇଶାନ 2-3 ଦିନ ହେଲାନ ଜିମି ଜିମି ବୋଲି ମୋବାଇଲରେ ଆଲାରାମ ଦେଇକି ରଖୁଥିଲା, ବାକି ଶୋଇ ପଡ଼ୁଥିଲା, ଉଠି ନାଇଁ ପାରୁଥି। ଆଜି ପରୀ ବି ଉଠିଗଲା, ତ ମୁଇଁ ବି ଜିମି ମା ବୋଇଲା, ତ ମୁଇଁ କହିଲି ଚାଲ। ଆଜି ଟିକେ ଲେଟ୍ ହେଇଯାଇଥିଲା ନ, 5 ପରେ ହେଇଯାଇଥିଲା ନ, ତ ଗଲୁ। ଆଉ ଆମେ ଏଇଟା ଆଜି ନାନୀ ନାଇଁ ଯାଇନ, ଆଜି ତାଙ୍କର ଗୋଟେ ପୂଜା କରସନ୍ ତ, ବୋଲେ ନାନୀ ହେଥିଲେ ନାଇଁ ଯାଇ, ବୋଲେ ଏଇଟା ଆମେ ଚାରି ଜଣ ଯାଉଛୁଁ। ରାସ୍ତାରେ ଚାଲୁଛୁ। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଭଏସ୍ ଦେଇଥିଲି, ବାକି ଭଏସ୍ଟା କେନ୍ତା ଯେ ନାଇଁ ଶୁଭଲା। ଆଉ ଏଇଟା ପରୀକେ ଦେଖୁନ୍, ଦୌଡ଼ି ଦୌଡ଼ି ପଲଉଛେ। ତାରପରେ ଇଶାନ ବି ମୁଇଁ ବି ଦୌଡ଼ମି, ମୋତେ ପାରବୁରେ ବୋଲଛେ। ବୋଲେ ଦୁଇ ଜଣ ଏଇଟା ଦୌଡ଼ୁଛନ୍। ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା, ସକାଳୁ ସକାଳୁ ଓସ୍ ପଡ଼ୁଛେ, ବୋଲେ ଥଣ୍ଡା ଥଣ୍ଡା ଲାଗୁଛେ। ତ ତାର ବାପା ବୋଇଲେ କି ଟିକେ ଦୌଡ଼ି ଯାଅ, ବୋଲେ ଥଣ୍ଡାଟା କମିଯିବା ବୋଲି। ଆଉ ଏଇଟା ଗୋଟେ ଆମେ ପିପଲିପାଲି ରୋଡ଼କେ ଏଇଟା ଯାଉଛୁଁ ଏବେ, ପୁରା ମେନ୍ ରୋଡ଼ରେ ନାଇଁ ଚାଲବାର୍ ନ, ଏଇ ସାଇଡ଼୍ ରୋଡ଼ଟା କେବେ ଏତେ ଏବେ ଏବେ ଯାଉଛୁଁ କହୁନ୍ ତ। ଏଇ ରୋଡ଼ଟା ବି ବଢ଼ିଆ ପୁରା ଚିହ୍ନା ହେଇଥିସି ଆଉ ବଢ଼ିଆ ହେଇଛେ। ତ ମେନ୍ ରୋଡ଼ରେ ଯିବାର ଅପେକ୍ଷା ଏଇ ସାଇଡ଼୍ ରୋଡ଼ରେ ଯିବାଟା ବେଟର୍ ଏ, ହେନ୍ତା ଭାବିକିନା ଏବେ ଏଇ ରୋଡ଼ରେ ଆମେ ଯାଉଛୁଁ। ତ ଚାଲୁନ୍ ଆମେ ମର୍ଣ୍ଣିଂ ୱାକ୍ କରସୁଁ ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ ହଉଛେ, ମାନେ ମର୍ଣ୍ଣିଂ ୱାକ୍ରୁ। ଭାବଲି ଗୋଟେ ଗୋଟେ ଅଲଗା ଅଲଗା ଜାଗାରୁ ଷ୍ଟାର୍ଟ କରିବା କଥା। ସବୁଦିନ ଗୋଟେ ଜାଗାରୁ ଷ୍ଟାର୍ଟ କଲେ ଆପଣମାନେ ବି ବୋର୍ ହେଇଯିବେ, ଦେଖବାର୍ ଲାଗି ଭଲ ନାଇଁ ଲାଗେ। ତ କ୍ୟାମେରାଟା ହଲୁଛେ, କାଁ କରିକି ଚାଲି ଚାଲି ମୁଇଁ ସୁଟିଂ କରୁଛେ, ଚାଲି ଚାଲି ଆପଣମାନଙ୍କର ସାଙ୍ଗେ କଥା ହଉଛେ, ହେଥିଲାଗି କ୍ୟାମେରାଟା ହଲତେଲ ହଲତେଲ ଯାଉଛେ। କିଛି କଥା ନାଇଁ, ଚାଲୁନ୍ ଆପଣମାନଙ୍କୁ ବି ଆଜି ମର୍ଣ୍ଣିଂ ୱାକ୍ କରାମି ମୋର୍ ସାଙ୍ଗେ। ମର୍ଣ୍ଣିଂ ଦେଖୁନ୍, ଟିକେ ଟିକେ ମୁଇଁ ଶେଷ ହେଇଗଲି ନ। ପରୀ ଇଶାନ ଦୌଡ଼ୁଛନ୍ ଆଗେ ଆଗେ। ତ ଚାଲୁନ୍ ଫେର୍ ମୁଇଁ ଘରକେ ଯାଇକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଚାଲୁନ୍ ଯିମା।
ସରିଗଲା ଆମର୍ ମର୍ଣ୍ଣିଂ ୱାକ୍, ଏଇଟା ଆମେ ଘରକେ ଫିରୁଛୁଁ। ଏଇଟା ମେନ୍ ରୋଡ଼ରେ ଦେଖୁନ୍, ପିପଲିପାଲି ସେ ରୋଡ଼କେ ନେଇକେ ଟିକେ ଆଗକେ ଯାଏସୁଁ ଆଉ ପିପଲିପାଲି ରୋଡ଼କେ ଏଇଟା କାଟିକିରି ଯାଏସୁଁ। ତ ଏଇଟା ଆମେ ମେନ୍ ରୋଡ଼ରେ ଚାଲିକିରି ଥାନା ଛକ ବାଟୁ ଆମର୍ ନେଇକେ କିନ୍ଦ୍ରିକିରି ପଲେଇ ଆଏସୁଁ। କିନ୍ଦ୍ରିକିରି ଆଇଲେ ନେଇକେ ଆମକୁ ଠିକ୍ ଟାଇମ୍ରେ ଘଣ୍ଟେରେ ଘରକେ ପହଞ୍ଚି ପାରସୁଁ। ଗଲାବେଳେ ବି ହେ ବାଟୁ ଯାଏସୁଁ, ଆସିଲା ବେଳେ ବି। ବାକି ଆଜି ଛୁଆମାନେ ଯାଇଛନ୍ ନା ସାଙ୍ଗେ, ବୋଲେ ଅଥା ହେଇଯାଇଥିଲେ ଦୁଇ ଜଣ ଟିକେ ଟିକେ। ପରୀ ତ ବିଲକୁଲ ଅଥା ନେଇ ହେଇତେନ, କିନ୍ତୁ ଇଶାନ ଟିକେ ଅଥା ହେଇଯାଇଥିଲା ନା, ହେଥିଲାଗି ଆଉ ଗୋଟେ ଆମର୍ ଭିତରେ ସର୍ଟ ରାସ୍ତାଟେ ଅଛେ, ତ ସେ ବାଟୁ ଆମେ ଆଜି ପଲେଇ ଆସିଥିଲୁ। ପରୀକେ ଦେଖୁନ୍, ବହୁତ ଖୁସ୍ ଅଛେ, କାଲକେ ଫେର୍ ଆସ୍ମି ମୁଇଁ ମା ବୋଲଛେ। ତ ଚାଲୁନ୍ ଯିମା ଘରକେ।
ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ କଥା ହଉଛେ ଇହାଦେ ବସିକିରି ମୁଇଁ ଆପଣମାନଙ୍କର ସାଙ୍ଗେ। ଆକ୍ଚୁଆଲି ଆସଲା ପରେ ନା, ଆଜି ସଂକ୍ରାନ୍ତି ଏ, ତ ଆସଲା ପରେ ବହୁତ ଜଲ୍ଦି ସବୁ କାମ ସାରବାକେ ପଡ଼୍ସି, ଘର ଦ୍ୱାର ବନ୍ଧା ଚତରା ସବୁ କାମ ଥିସି। ତ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ କଥା ବି ହେଇ ନାଇଁ ପାରିଲିନ, ଆଉ କିଛି ନାଇଁ ଦେଖେଇ କହୁନ୍ ତ, ସବୁଦିନ ହେ କାମ ଭଲ୍ ନାଇଁ ଲାଗେ ଦେଖାବାର୍ ଲାଗି। ତ ସବୁ କାମ ଦାମ ସାରିକି ଫିର୍ ନାସ୍ତା ପତ୍ର ବନାବାର୍କେ ଲାଗ୍ସି, ମା ଲାଗି ଟିକେ ଜଲ୍ଦି ନାସ୍ତା ବନାବାର୍କେ ପଡ଼ୁଛେ, ମେଡ଼ିସିନ୍ ମାନେ ଖାଉଛନ୍ ସେ, ତ ତାଙ୍କୁ ଜଲ୍ଦି ଟିକେ ନାସ୍ତା ଦେବାର୍କେ ପଡ଼୍ସି। ବୋଲେ ହେଥିଲାଗି ଆସ୍ଲି କି ମୁଇଁ ଘରର କାମ କରିକି ଗାଧୁଆ ପାଧୁଆ ସାରିକିରି ପୂଜା ପାଠ ସାରିଲି। ଭାବୁଥିଲି ଏଇ ଟିକେ ମନ୍ଦିର ଯିମି ବୋଲିକିରି, ବାକି ମନ୍ଦିର ଯାଇ ନାଇଁ ପାରିଲିନ। ଆଉ ଶିବ ମନ୍ଦିର ଆମର ଇନ ଖୁଲା ଅଛି, ବାକି ସବୁ ସଂକ୍ରାନ୍ତି ନେଇକେ ମୁଇଁ ଶିବ ମନ୍ଦିର ହେବା ମାନେ ଚେଷ୍ଟା କରସି ଯିବାର୍ ଲାଗି କହୁନ୍ ତ, କିନ୍ତୁ ଇହାଦେ ଆଉ ଯାଇ ନାଇଁ ହେବାର୍ନ ମନ୍ଦିର ଟିକେ। ଆଉ ଆଜି ନବରାତ୍ରି ଷ୍ଟାର୍ଟ ହେଇଗଲା, ସମସ୍ତଙ୍କୁ ହ୍ୟାପି ନବରାତ୍ରି। ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଇଥର ତ ନବରାତ୍ରିଟା ନବରାତ୍ରି ଲେଖେ ନାଇଁ ଲାଗବାର୍। ଦୁର୍ଗା ପୂଜା ଖାଲି ବହୁତ ଜଣ ଭାଇ ଭଉଣୀ ପଚରେଇଥିଲେ କି ଦିଦି ସୋହେଲାରେ ଦୁର୍ଗା ପୂଜା ହେବା କେଁ ବୋଲିକିରି, ବାକି ଦୁର୍ଗା ପୂଜା ଏଇଥର ଖାଲି ପୂଜାଟା ବସୁଛେ। ଆଉ କାଣା କହେସନ୍ କି ସେ ପାର୍ବଣ ଯେନ୍ ପ୍ରୋଗ୍ରାମ୍ ମାନେ ନାଇଁ ହେସି କେଁ, ଏନ୍ତା କିଛି ବି ଏଥର ନାଇଁ ହୁଏ। ଖାଲି ଦୁର୍ଗା ପୂଜାଟା ହେବା, ମା'ଙ୍କର ପୂଜାଟା ଖାଲି ହେବା। ବୋଲେ ସେନ୍କେ ଯାଇଦେବେ କି ନାଇଁ ଯେ ସେଟା ମୁଇଁ ନୁହେଁ ଜାନେ ତାଲି। ବାକି ମୁଇଁ ଏଥର ଯାଇ ନାଇଁ ପାରେ ବାଗିର୍ ଲାଗୁଛେ, କିନ୍ତୁ ଦେଖାମି ଆପଣମାନଙ୍କୁ ଟିକେ ଟିକେ କହୁନ୍ ତ। ଇ ତାଙ୍କୁ କହେମି ସୁଟିଂ କରିକିରି ହେଲେ ଆନବେ। କାଁ କରିକି ମୁଇଁ ସଣ୍ଡେରେ ମାନେ କାଲି ଘରକେ ଯାଉଛେଁ। ବୋଲେ ଏଇଥର ଭାବୁଛେଁ 8 ଦିନ ରହେମି ବୋଲିକିରି। ମୁଇଁ କେନ୍ସି ଥର ଦୁର୍ଗା ପୂଜାରେ ମାନେ ଏଇ ନବରାତ୍ରି ଟାଇମ୍ କେ ନାଇଁ ଦଶହରାରେ।
କେନ୍ସି ଥର ରହି ନାଇଁ ପାରେ। ତ ହେଥିର୍ଲାଗି ଭାବଲି ଇଥର ତ ନାଇଁ ହେବାର୍ କିଛି ପ୍ରୋଗ୍ରାମ୍ ମାନେ, ତ କେହି ନା ଆସନ୍ ଘରକେ ବୋଲେ ଏଥର ଯିମି ମୁଇଁ ମୋ ମା ଘରକେ ରହେମି ବୋଲିକିନା। ଆଉ ଦିଦିମାନେ ବି ଯିବେ, ତ ମୁଇଁ ସମସ୍ତଙ୍କୁ ଆପଣମାନଙ୍କୁ ଭେଟାମି, ସମସ୍ତଙ୍କୁ ଦେଖାମି ଆଉ ବହୁତ ଏନ୍ଜୟ କର୍ମା। ଦୁର୍ଗା ପୂଜା ମାନେ ଘରକେ ଗଲେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ, ଆପଣମାନେ ଗୋଟେ ବି ଭିଡ଼ିଓ ମିସ୍ ନାଇଁ କରିବେ, ସବୁ ଭିଡ଼ିଓ ମାନେ ଦେଖିବେ। ମୁଇଁ ଚେଷ୍ଟା କରମି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରବାର୍ ଲାଗି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି। ଆଉ କିଛି ରେସିପି ଆଜି ଆପଣମାନଙ୍କର ସାଙ୍ଗେ ଦେଖୁଛେଁ, ଯଦି ହେବା ବୋଲେ ସେୟାର କରମି, ନାହେଲେ ନାଇଁ ସେୟାର କରେ ନା। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି ପରେ। ଆଉ ଗୋଟେ କଥା, ମୋର୍ ହଜବେଣ୍ଡ ଯେନ୍ ରାୟପୁର ନାଇଁ ଯାଇଥିଲେ କାଁ, ରାୟପୁରନୁ ଗୋଟେ ବଢ଼ିଆ ଜିନିଷଟେ ସୁଟିଂ କରିକିରି ଆନିଛନ୍, ଘର୍ ସଜାଲା ଜିନିଷ୍ ସବୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ୍। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗୁଛେ ସେଟା, ତ ଦେଖିବେ ସିଓର।
ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ରାୟପୁର ଆଡ଼ୁ ଟିକେ ବୁଲେଇ ଆନମି। ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଯେନ୍ ନାଇଁ ଯାଇଥିଲେ ରାୟପୁରକେ, ଆପଣମାନଙ୍କୁ କହିଥିଲି। ତ ଏଇଟା ତାଙ୍କୁ ବହୁତ ସୁନ୍ଦର ଲାଗଲା, ଗୋଟେ ଦୁକାନକେ ଯାଇଥିଲେ, ବହୁତ ଭଲ ଲାଗଲା, ତ ସେ ସୁଟିଂ କରିକିରି ଆଣିଥିଲେ। ଦେଖୁନ୍ କେତେ ସୁନ୍ଦର ପ୍ଲାଣ୍ଟ ମାନେ ଅଛେ, ବାକି ବହୁତ ହେଭି ରେଟ୍ ପୁରା, କିନ୍ତୁ ଘର ସଜାଲା ଜିନିଷ ସବୁ ପୁରା ଥାଏ ଆଉ ବହୁତ ସୁନ୍ଦର ଲାଗୁଥାଏ ଦେଖବାର୍ ଲାଗି। ଆପଣମାନେ ବି ଏନ୍ଜୟ କରୁନ୍ ଟିକେ।
ଏଇଟା ହଉଛେ 4 ବଜେ ଟାଇମ୍, ଆଉ ମୁଇଁ ଇହାଦେ ଲାଗି ପଡ଼ିଛେ ପ୍ୟାକିଂ କରବାରେ। ମା ଘରକେ ଯିବାର ଏକ୍ସାଇଟମେଣ୍ଟଟା ଗୁଟେ ଅଲଗା ହିଁ ଥିସି। ସେଟା ଫେର୍ ଦଶହରା ମାସେ। ବାକି ମାସେ ତ ସବୁଦିନ ଯାଉଛୁଁ ଆଉଛୁଁ, କିନ୍ତୁ ଦଶହରା ମାସେ ମା ଘରକେ ଯିବାର ନା ଦେଲେ ବହୁତ ଖୁସ୍ ଲାଗ୍ସି। ଆକ୍ଚୁଆଲି ମୁଇଁ ନା ଦଶହରା ପୂଜାକେ, କାଣା କି ଦଶହରା ମାସେ ଆମର୍ ଇନ ପୂଜା ହେସି ନା ସୋହେଲାରେ, ତ ଦଶହରା ସୋହେଲା ଜାଣିଥିବେ ଆପଣମାନେ ପାଖର ଆଖର, ଦଶହରା ସୋହେଲାର ଦୁର୍ଗା ପୂଜାଟା ହଉଛେ ଫେମସ୍ ଏ। ତ ଘରକେ ସମସ୍ତେ ଆଏସନ୍ ବୋଲେ ମୁଇଁ ଯାଇ ନାଇଁ ପାରେ। ତ ଇ ବର୍ଷ ଖାଲି ପୂଜା ହଉଛେ, ଆଉ କିଛି ନାଇଁ ହୁଏନ ବୋଲେ କେହି ନା ଆସନ୍। ଇଥର ତ ଯିବାର ଆସବାର ବି ହେନ୍ତେ ହିଁ ବହୁତ କମ୍ ଅଛେ, କେହି ନାଇଁ ଆସନ୍। ତ ମୁଇଁ ଭାବଲି ଇ ବର୍ଷ ମୁଇଁ ଯିମି ଘରକେ ଆଉ 8-10 ଦିନ ରହେମି ବୋଲିକିନା। ଆଉ ଏଇଟା ମୋର୍ ଚାଲିଛେ ପ୍ୟାକିଂ। ଦେଖୁନ୍, ଏଇଟା ମୁଇଁ ଗୁଟେ ବେଗ୍ ବାହାର କରିଛେ, ଏଇ ବେଗ୍ଟା ସରଲା ଫେର୍ ଆଉ ଗୁଟେ ବେଗ୍ ପ୍ୟାକିଂ କରମି। କାଣା ହେସି ନା, ନିଜରଟା ଯେତ୍କି ନେବେ ନା, ଛୁଆମାନଙ୍କରଟା ଡବଲ୍ ହେଇଯାଏସି, ଛୁଆମାନଙ୍କରଟା ବେଶୀ ନେବାର୍କେ ଲାଗ୍ସି। ଆଉ ମୁଇଁ ମୋରଟା ବେଶୀ ନାଇଁ ନିଏ। ଆଉ ଏଇଟା ପରୀଟା ଆଉ ଇଶାନରଟା କାଢୁଛେଁ। ପରୀ ତାର୍ ସବୁ ଛାଡ଼ିକିନା ଆଇସି ସେନ ଅଧା, ଆଉ ଅଧା ପରୀରଟା ନେମି। ଭାବୁଛୁଁ 8 ଦିନ ରହେମୁ ବୋଲି, କାଣା ହଉଛେ ଦେଖାଯାଉ, ସେନ୍କେ ଗଲା ପରେ ଜଣା ପଡ଼ବା କେତେ ଦିନ ରହେମି କାଣା ଯେ। କାଣା ହେସି ନା, ଇଆଡ଼େ ଏକଲା ହଇରାଣ ହେଇଯାଏସନ୍, ରାନ୍ଧିକିରି ନାଇଁ ଖାନ୍, ତ କେତେ ହୋଟେଲ୍ ଖାଏବେ? ଆଉ ସବୁବେଲେ ବାହାରେ ଖାଇଲେ ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ବେଶୀ ଦିନ ନାଇଁ ରହେ। କେବେ ବି ଗଲେ ଏକା ସାଙ୍ଗେ ଯାଏସୁଁ, ଯେନ୍ ଦିନେ ଯାଏସୁଁ, ଦିନେ ରାତି ରହେସୁଁ ଆଉ ନେକ୍ସଟ ଦିନ ଫେର୍ ପଲେଇ ଆଏସୁଁ ସମସ୍ତେ। ହେନ୍ତା ହେସିନ। ମୋର୍ ଭାଇର ମ୍ୟାରେଜ୍ରେ ଯାଇକିରି ମୁଇଁ 10 ଦିନ ରହିଥିଲି, 8-10 ଦିନ। ଆଉ ତାର୍ ପରେ ନା ମୁଇଁ ନୁହେଁ ରହେ ତାଲି। ତ ବର୍ଷେ ପାଖେ ହେଇଯିବା ବୋଲେ ଏଇଥର ବହୁତ ଖୁସ୍ ଲାଗୁଛେ। ଆଉ ବହୁତ ଜଣ ଭଉଣୀ ପଚରିଥିଲେ କି ଦିଦି, ତମେ ଭାଇ ଜୁନ୍ତିଆ କରସ କାଏଁ କହିକିରି। ମୁଇଁ ଭାଇ ଜୁନ୍ତିଆ ଆକ୍ଚୁଆଲି ନାଇଁ କରେ। ଭାଇ ଜୁନ୍ତିଆ କାଣା ହେସି ନା, ପୁରା କାଷ୍ଠା ଉପାସ ହେ, ଆଉ ଦିଦି ମାନେ କରସନ୍। ବଡ଼ ଦିଦି ଆଗରୁ କରୁଥିଲା, ତ ବଡ଼ ଦିଦି କଲା, ହଁ, 2-3 ବର୍ଷ ହଉଛେ ଛାଡ଼ିଦେଲା, ଦିଦିର ଦିହି ଖରାପ ହେଲା ଯେ। ତାପରେ ମଝିଆ ଦିଦି କରୁଛେ ଇହାଦେ। ଆଉ ମଝିଆ ଦିଦି ଯେତେବେଲେ ନାଇଁ ପାରବା, ସେତ୍କି ବେଲେ ଦେଖମା, ଯଦି ହେବା ମୁଇଁ କର୍ମି। ଆଉ ଦିଦିମାନେ ତ କରୁଛନ୍, ହେଥିର୍ଲାଗି ତିନି ଭଉଣୀ କେତେ କର୍ମା କହିକିରି ମୁଇଁ ନାଇଁ କର୍ବାର୍ ନ। ଆଉ ଏଇଟା ଦେଖୁନ୍,
ମୁଇଁ କିଚେନ୍କେ ପଲେଇ ଆଇଛେଁ, ସବୁ କାମ୍ ପଟାବାର୍କେ ପଡୁଛେ। ଆଗରୁ ଇଟା ବାସନ କୁସନ ସବୁ ମାଜିକିରି ରଖିଥିସି, ସବୁକେ ସାଉତି ସୁତା ଦେମି, ସବୁ ସେଟିଂ ଫେଟିଂ କରିକି ରଖି ରୁଖା ଦେଇକିରି ଯିବାର୍କେ ପଡ଼ବା। 8 ଦିନ ପରେ ଆସ୍ଲା ପରେ ଫେର୍ ହାଲତ ଖରାପ ହେଇଯାଇଥିବା ଘରର। ଇ କାଣା କରବେ, ଇ ତ କେତେବେଲେ ବି ଘରେ ନାଇଁ ରହନ୍, ଏକଲା ଘରେ ରହବାର୍ ଲାଗି ଆଉ ଭଲ୍ ଲାଗ୍ବା କେଁ? ତ କିଛି ବି ରନ୍ଧା ବଢ଼ା କିଛି ତ ନାଇଁ କରନ୍, ଯେନ୍ତା ଥିବା ହେନ୍ତା ହିଁ ଏକା ଥିବା। ଆଉ କାଣା କରବେ ଆର୍ ମାନେ ନିଜେ ଏକଲା ରନ୍ଧା ବଢ଼ା କର, ଖୁଆ ପିଆ ବେଲେ ନାଇଁ ଭଲ୍ ଲାଗେ ତାଙ୍କେ। ଆଉ ସେ ନାଇଁ କରନ୍ ବି କେବେ, ତ ମୁଇଁ ହେଥିର୍ଲାଗି କହେସିଁ କି ବାହାରେ ଖାଇଦେବ, ୟା ଫିର୍ ଇନ ପାଖେ ଆମର୍ ନାନୀ ଘର୍ ମାନେ ଅଛନ୍, ମୁଇଁ ତାଙ୍କର୍ ଘର୍ ମାନକେ ବି କହିଦେସି, ତାଙ୍କର୍ ଘର୍ ମାନେ ଦିନେ ଅଧେ ଖାଇଦେସନ୍। ଆଉ ମୋର୍ ସେ ଦେଢ଼ ଶ୍ୱଶୁର ଘର୍ ମାନେ ବି ଅଛନ୍, ତ ତାଙ୍କର୍ ଘର୍ ମାନକେ ବି ଦିନେ ଅଧେ ହେନ୍ତା ଖାଇଦେସନ୍ ଇଆଡ଼ୁ ସିଆଡ଼ୁ କରି, ହେନ୍ତି କରି 8-10 ଦିନ କଟିଯିବା କହିକିରି। ଆଉ ଏଇଟା ମୋର୍ ଚାଲିଛେ ସବୁ କାମ୍ ଦାମ୍। ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଟିକେ ପରେ, ମୁଇଁ ଏଇଟା କରିଦେସି ସବୁ କାମ୍।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସନ୍ଧ୍ୟା ନୁହେଁ ହୁଏ ତାଲି ପୁରା କହୁନ୍ ତ, ଫିର୍ ବି 5:30 ହେଇଗଲାନ। ଟିକେ ଟିକେ ଖରା ଅଛେ ତାଲି ଆଜି। ଆଉ ଆମର୍ ଭିଡ଼ିଓ ଏଣ୍ଡ କରବା ଟାଇମ୍ ବି ଆସିଗଲାନ, ତ ଭିଡ଼ିଓଟା ଏଣ୍ଡ କରିଦେମା। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ରେସିପି ସେୟାର ନାଇଁ କରି, କାଁ କରିକି ଆଜି ସଂକ୍ରାନ୍ତି ଥିଲା, ବୋଲେ ସଂକ୍ରାନ୍ତିରେ ଅରୁଆ ଭାତ, ଡାଲି, ଭଜା ଆଉ ଖଟା କରିଥିଲି। ବେଶୀ କିଛି ନାଇଁ କରି, କାଁ କରିକି ବେଶୀ ପରିବା ନାଇଁ ଘିନା ହେଇ, କାଁ କରି କାଲି ମୁଇଁ ସଣ୍ଡେରେ ଘରକେ ଯିମି, ତ ଆନିକି ରଖିଦେମି ଫ୍ରିଜରେ ବୋଲେ ସବୁ କୁହିଯିବା। କେହି ରାନ୍ଧବାର୍ ଲାଗି ତ ନାଇଁ ନ ନା, ହେଥିର୍ଲାଗି ତୁନ୍ ଶାଗ ଆଉ କିଛି ନାଇଁ ଘିନିନ। ତ ଚାଲୁନ୍, କେତେ ଜଣଙ୍କର ବାର୍ଥଡେ ଅଛେ ୱିଶ୍ କରିଦେମା। ଆମର୍ ଘରକେ ଯେନ୍ ଆସିଥିଲେ ସାର୍, ଆଶିଷ ସାର୍, ତାଙ୍କର ଝିଅର ବର୍ଥଡେ ଅଛେ। ତାଙ୍କର ଝିଅର ନାଁ ହଉଛେ ରଶ୍ମି ପ୍ରଭା। Wish you very very happy birthday, dear. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ଲାଇଫରେ ବହୁତ ଆଗକେ ଯାଅ। ତ ଆଉ ଜଣେ ଅଛନ୍ ଭରତ ସାହୁ, ତାଙ୍କର ଝିଅର ବର୍ଥଡେ ଅଛେ, ଦିଶାରାନୀ। Wish you very very happy birthday, dear. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ଲାଇଫରେ ବହୁତ ସକ୍ସେସ୍ ହୁଅ। ଆଉ ଜଣେ ଅଛନ୍ ଗୀତା ବାଗ, ତାଙ୍କର ଝିଅ ପୂଜାର birthday. Wish you very very happy birthday. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ। ତ ଏତ୍କି ଥିଲା ବାର୍ଥଡେ ୱିଶେସ୍। ଆଉ ମୁଇଁ ନାଇଁ ଖୋଜିନ ଆଜି ବେଶୀ, ଖୋଜବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, ତ ନାଁ ଅଛି କି ନାଇଁ ମୁଇଁ ନାଇଁ ଦେଖିନ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଏଣ୍ଡ କରିଦେମା। ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ଫେସବୁକ୍, ହ୍ୱାଟ୍ସଆପ୍ ଯେନ୍ଟା ବି ଚଲଉଛନ୍ ଆପଣମାନେ ପ୍ଲିଜ୍ ସେୟାର କରିଦଉନ୍ ଟିକେ। ତ ଚାଲୁନ୍ ଫେର୍ ଭେଟ୍ ପଡ଼ମା ମୋର୍ ନେକ୍ସଟ ଆଉ ଗୁଟେ ନୂଆ ଭିଡ଼ିଓରେ। ଦମଦାର ଭିଡ଼ିଓ ମାନେ ଆସବା ଏଥର ମୋର୍ ମା ଘରର ଦଶହରା ମାସର ଭିଡ଼ିଓ ମାନେ, ତ ଦେଖବାରଟା ବିଲକୁଲ ବି ନାଇଁ ଭୁଲବେ, ବିଲକୁଲ ବି ମିସ୍ ନାଇଁ କରବେ। ତ ଚାଲୁନ୍ ଫେର୍, ବାଏ ବାଏ।